ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ସମ୍ପ୍ରତି ରାଜ୍ୟରେ ଦେଖାଦେଇଛି। ଆପଣ ଦେଖିବେ, 3 ଦିନ ତଳେ ନିରଞ୍ଜନ ପୂଜାରୀଙ୍କୁ ଜଣେ ସ୍ଥାନୀୟ ଲୋକ ସଭାରେ ପ୍ରଶ୍ନ କରିଥିଲେ ନିଜ ଅଞ୍ଚଳରେ କାମ ନ ହେଇଥିବା କଥା। ସେଥିରେ ଉତ୍କ୍ଷିପ୍ତ ହୋଇ ନିରଞ୍ଜନ ପୂଜାରୀ ତାଙ୍କୁ ତମେ ବିଜେପି ତରଫରୁ ଆସିଛ ବୋଲି ପ୍ରଶ୍ନ କରିଥିଲେ। ଆପଣମାନେ ଦେଖିଥିବେ, ପରବର୍ତ୍ତୀ ସମୟରେ ଯେତେବେଳେ ଅତି ଜୋରରେ ପାଟିତୁଣ୍ଡ ହୋଇଛି, ତା ପରବର୍ତ୍ତୀ ସମୟରେ ସେ ଚୁପ୍ ରହିଛନ୍ତି। ସେଇଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିଭିନ୍ନ ଜାଗାରେ ସାଧାରଣ ଜନତା 19 ବର୍ଷ ସରକାର ଭିତରେ ନିଜ ଅଞ୍ଚଳର ବିକାଶ ନ ହୋଇଥିବାର ବିଭିନ୍ନ ପ୍ରଶ୍ନମାନେ ପଚାରିବା କାରଣରୁ ସେମାନେ ବହୁତ ଉତ୍କ୍ଷିପ୍ତ ହେଉଛନ୍ତି, ରାଗୁଛନ୍ତି ଏବଂ ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ଆପଣ ଜାଣିଥିବେ, ନିମାପଡ଼ାର ବିଧାୟକ ସମୀର ଦାସ, ବିଞ୍ଝାରପୁରର ତତ୍କାଳୀନ ବିଧାୟକ ଯାଜପୁରରୁ ପ୍ରାର୍ଥୀ ହୋଇଥିବା ପ୍ରମିଳା ମଲ୍ଲିକ, ବିଧାୟକ ଆୟୁବ ଖାଁ, ବିଧାୟକ ପ୍ରଶାନ୍ତ ଜଗଦେବ, ଏ ସମସ୍ତଙ୍କ ବିଷୟରେ ଆପଣ ଜାଣିଥିବେ। ଲୋକମାନେ ଯେତେବେଳେ ତାଙ୍କୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ପ୍ରଶ୍ନ କରିଛନ୍ତି, ସେତେବେଳେ ସେମାନେ ତାଙ୍କ ପ୍ରତି କୋଉଭଳି ବ୍ୟବହାର ଦେଖେଇଛନ୍ତି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳକୁ ପୁରାପୁରି ଆଣ୍ଟି ଇନକମ୍ବେନ୍ସିର ଭୟ ବ୍ୟାପକ ମାତ୍ରାରେ ଗ୍ରାସ କଲାଣି, ଯାହାର ଉଦାହରଣ ହେଉଛି ନିରଞ୍ଜନ ପୂଜାରୀଙ୍କର ଏତାଦୃଶ ବ୍ୟବହାର। ଏବଂ ଆପଣ ଜାଣିଥିବେ, କଂଗ୍ରେସରୁ ଯାଇ ବିଜୁ ଜନତା ଦଳରେ ପ୍ରାର୍ଥୀ ହେଇଥିବା ନବ ଦାସ, ସିଏ ମଧ୍ୟ ଏ ପ୍ରତିଶ୍ରୁତି ଦେବା ଆରମ୍ଭ କଲେଣି ଯେ ମରୁଡ଼ି ହଉ ବା ନ ହଉ, ତୁମକୁ ଆମେ ମିଛ ମରୁଡ଼ିର ପଇସା ଦେବୁ। ଅର୍ଥାତ୍ କୋଉଠି ନା କୋଉଠି ଏ ନେତାମାନଙ୍କୁ ଅନୁଭବ ହେଇସାରିଲାଣି ଯେ ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ପାଇଁ, ଆଶୀର୍ବାଦ କରିବା ପାଇଁ, ଓଡ଼ିଶାର ବିକାଶ ପାଇଁ ମନସ୍ଥ କରିସାରିଲେଣି। ତେଣୁ ବର୍ତ୍ତମାନ ବିଜୁ ଜନତା ଦଳର ନେତାମାନେ ଆଉ ଗାଁ ଗହଳିକି ଯାଉନାହାନ୍ତି, ପ୍ରତ୍ୟେକ ଜାଗାରେ ରୋଡ ଶୋ କରିକିରି ପଳେଇ ଆସୁଛନ୍ତି। ଆଉ କୌଣସି ଲୋକ ଯଦି ତାଙ୍କୁ ପ୍ରଶ୍ନ କରୁଛି, ତାକୁ ମିଥ୍ୟା ପ୍ରଲୋଭନ ଦେଖାଉଛନ୍ତି ଏବଂ ବିଜେପିକୁ ଭୋଟ ନ ଦେବା ପାଇଁ କହୁଛନ୍ତି। ଆପଣ ଦେଖିଥିବେ ଆଜିର ଗୋଟିଏ ଭାଇରାଲ ଭିଡ଼ିଓ, ଯେଉଁଥିରେ ଜଣେ ମହିଳା କର୍ମୀ ଜଣାପଡ଼ୁଛି ସେ ବିଜୁ ଜନତା ଦଳର, ଯାଉଛନ୍ତି, ଶଙ୍ଖ ଚିହ୍ନର ଫଟୋଟିଏ ମାରୁଛନ୍ତି ଆଉ ତାକୁ କହୁଛନ୍ତି ଯେ ତୁ ପଦ୍ମ ଫୁଲକୁ ଭୋଟ ଦବୁନି, ବିଜେପିକୁ ଭୋଟ ଦବୁନି। ନିଜ ଦଳ ସପକ୍ଷରେ କହିବା ପରିବର୍ତ୍ତେ ସେ ସେଠି ପଦ୍ମ ଫୁଲକୁ ଭୋଟ ଦବୁନି ବୋଲି କହୁଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଉ ଯଦି ଦବୁ ତାହେଲେ ଚାଉଳ କଟିଯିବ। ତେଣୁ ଦେଖନ୍ତୁ, ପରୋକ୍ଷରେ ସିଧାସଳଖ ଭାବରେ ଓଡ଼ିଶାର ଲୋକ ଯେତେବେଳେ ମନ ବଳେଇ ସାରିଛନ୍ତି, ସେତେବେଳେ ତାଙ୍କୁ ପଥଭ୍ରଷ୍ଟ କରିବା ପାଇଁକୁ ତାଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ନିଜର କର୍ମୀମାନଙ୍କ ଦ୍ୱାରା, ନେତାମାନଙ୍କ ଦ୍ୱାରା ଏ ପ୍ରକାରର ବର୍ତ୍ତମାନ ଦିଆଯାଉଛି, ଯାହା ବିଜୁ ଜନତା ଦଳର ହତାଶା ଭାବର ପରିଚୟ ଦେଉଛି। ଆମେ ଆଶା କରୁଛୁ ଯେ ଯୋଉ ଆଣ୍ଟି ଇନକମ୍ବେନ୍ସି ବର୍ତ୍ତମାନ ବିଜୁ ଜନତା ଦଳକୁ ଗ୍ରାସ କରିଛି, ୟା କାରଣରୁ ବିଜୁ ଜନତା ଦଳର ନେତାମାନେ ବର୍ତ୍ତମାନ ପ୍ରଳାପ କରିବା ଆରମ୍ଭ କରିଛି, ଗାଁ ଗହଳିକୁ ଯାଉନାହାନ୍ତି, ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଏ ବିଷୟରେ ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧିକୁ ମାନେ ଉଲ୍ଲଂଘନ କରୁଛନ୍ତି। ଆମେ ଆଶା କରୁଛୁ ନିର୍ବାଚନ କମିଶନ ଏଭଳି କାର୍ଯ୍ୟକଳାପକୁ ନିଶ୍ଚିତ ଭାବରେ ପ୍ରତିହତ କରିବେ। ଆଣ୍ଟି ଇନକମ୍ବେନ୍ସି ବ୍ୟାପକ ମାତ୍ରାରେ ବିଜୁ ଜନତା ଦଳର ନେତାମାନଙ୍କୁ ଘାରିଥିବା କାରଣରୁ ସେମାନେ ଏଇଭଳି ବିଭିନ୍ନ ପ୍ରକାରର ଲୋକମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଆଉ ଲୋକମାନଙ୍କ ପାଖକୁ ବର୍ତ୍ତମାନ ଭୟରେ ଆଉ ଯାଉନାହାନ୍ତି, ଗାଁ ଗହଳିକୁ ଯାଉନାହାନ୍ତି। ତେଣୁ ବିଜୁ ଜନତା ଦଳ ପୁରାପୁରି ଭାବରେ ଆଣ୍ଟି ଇନକମ୍ବେନ୍ସିରେ ବୁଡ଼ିକିରି ଅଛି। ଓଡ଼ିଶାର ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କରିବେ, ସେଥିପାଇଁ ସେମାନେ ପୁଣି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରି ମିଥ୍ୟା ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି।